ଚନ୍ଦ୍ରରେ ଗ୍ରହଣ ଲାଗିଲେ ପୃଥିବୀ ଯାକର ଲୋକ ତାକୁ ଛି ଛି କହନ୍ତି। ଏ କଥା ଚନ୍ଦ୍ର ଜାଣିନି। ପୃଥିବୀକି ଟିକେ ପାଖରେ ଦେଖିବା ପାଇଁ ଗୋଟେ ସରଳ ରେଖା ରହିବାକୁ ସେ ଚେଷ୍ଟା କରେ। କାହିଁକି ଜାଣିଛ? ଚନ୍ଦ୍ର ଆଉ ପୃଥିବୀ ସେ ପୁରା ଗୋଟିଏ ଆକାଶ ମାର ସନ୍ତାନ।
ଚନ୍ଦ୍ରରେ ଗ୍ରହଣ ଲାଗିଲେ ଲୋକେ ତାକୁ ହଳଦୀ ପାଣିରେ ଦେଖନ୍ତି, କିନ୍ତୁ ଇଏ ଏମିତି ଗୋଟେ ଗ୍ରହଣ ଚନ୍ଦ୍ର, ତା ମୁହଁକୁ ହଳଦୀ ପାଣିରେ ବି ଦେଖିବା ମନା।
ଚନ୍ଦ୍ରରେ ଗ୍ରହଣ ଲାଗିଛି ବୋଲି କହି ଚନ୍ଦ୍ରକୁ ଦେଖିଲେ ଯେଉଁମାନେ ଅଶୁଭ ବୋଲି କୁହନ୍ତି, ତାଙ୍କଠାରୁ ବୋକା ବୋଧେ ଦୁନିଆରେ କେହି ନାହାନ୍ତି। କାରଣ ଚନ୍ଦ୍ର ଦେହରେ କେବେ କଳଙ୍କ ଲାଗେନି, ବରଂ ପୃଥିବୀର ଛାଇ ପଡ଼ି କିଛି ସମୟ ପାଇଁ ଚନ୍ଦ୍ର ଅଦୃଶ୍ୟ ହେଇଯାଏ। ତାହାକୁ ଦେଖି ଲୋକମାନେ କୁହନ୍ତି ଚନ୍ଦ୍ରରେ ଗ୍ରହଣ ଲାଗିଛି ବୋଲି।
କାହିଁକି ସାର୍? ସାର୍, ନମସ୍କାର ସାର୍। ସାର୍, ଠିକ ଅଛି ସାର୍, ମୁଁ ସଙ୍ଗେ ସଙ୍ଗେ ଯାଇ ପହଞ୍ଚୁଛି। Okay sir, okay.
ତମକୁ ତ ଦେଖା ନମସ୍କାର ଯିବ।
ତାପରେ ଓକଲାତି କରୁଥିଲ ପରା। ଦେଖ, ସେ ଆସି ପହଞ୍ଚୁ ପହଞ୍ଚୁ ନିଶ୍ଚୟ କିଛି ନା କିଛି ଗୋଟେ ପ୍ରୋବ୍ଲେମ ହବ, ଏ କଥା ମୁଁ ବେଶ ଭଲ ଭାବେ ଜାଣିଛି।
ମହେଶ,
ଖବରଦାର ପିଲା, ତାଙ୍କୁ କୁହ ଶୀଘ୍ର ଏଠୁ ଚାଲିଯାଉ। ଆଉ ଯିବା ପାଇଁ ଯଦି ପାଖରେ ଅଟୋ ଫେୟାର ନାହିଁ ତାହେଲେ ନିଅ ରଖ ଏ ଅଟୋ ଫେୟାର। ହେଲେ ଶୁଣ, ମୋ ରାହୁଲ ଟ୍ରେନ୍ ଓହ୍ଲେଇ ପ୍ରଥମେ ଯେମିତି ୟା ମୁହଁ କାହିଁକି?
ଏ ଅଂଶୁ, ତୁ ଘରକୁ ଯିବୁନି, ଏଇଠି ରହିବୁ। ରାହୁଲ ଟ୍ରେନ ଗଲେ ପ୍ରଥମେ ତତେ ଦେଖା କରିବ।
ମାମା, ତମେ ବୁଝୁନ କାହିଁକି? ମୁଁ ଗାଡ଼ିରେ ରହିଲେ ଡାଡି ମତେ ବିରକ୍ତ ହେବେ, ମୁଁ ଏଠୁ ଚାଲି ଯାଉଛି।
ସିଏ ତ ବାବା ହେଲେ ବି ମୁଁ ତ ମାମା କହୁଛି, ତୁ ଘରକୁ ଯିବୁନି, ଏଇଠି ରହିବୁ।
ମାମା,
25 ବର୍ଷ ହେଲା ତାକୁ ତାମସା ମୁଁ ବହୁତ ଦେଖିଲିଣି, ବହୁତ ସହିଲିଣି, ହେଲେ ଆଉ ନୁହେଁ। ଆଜି ପ୍ରମାଣ କରିଦେବାକୁ ଚାହେଁ ତୋ ମୁହଁଟା ଅଶୁଭ ନୁହେଁ, ତୋ ମୁହଁଟା ଶୁଭ।
ରାହୁଲ, ଏଇଟା ହଉଛି ମୋ ଭିଜିଟିଂ କାର୍ଡ। ଆବଶ୍ୟକ ପଡ଼ିଲେ ମୋତେ ମିଟ୍ କରିବ। ଓକେ?
ଜଗଦୀଶ, 25 ବର୍ଷ ପରେ ପୁଣି ଏ ସହରରେ?
ମାମା, ମାମା, ତମେ କାହା ସହିତ କଥା ହଉଛ?
ନାଇଁ ନାଇଁ, ରାହୁଲ ତ ଆସିଲାଣି, ତୁ ଏଇଠି ଥା, ମୁଁ ଦେଖେ ତୋ ଡାଡି କୁଆଡ଼େ ଗଲେ। ଏଇଠି କୁଆଡ଼େ?
ମାମା, କଥାଟା କଣ ମୁଁ ତ କିଛି ବୁଝିପାରୁନି। ମାମା ରାହୁଲକୁ ଦେଖା ନ କରି ପୁଣି ଡାଡିଙ୍କ ପାଖକୁ ଚାଲିଗଲେ। କିନ୍ତୁ
ଏ ଆଶ୍ଚର୍ଯ୍ୟର କଥା, ମମି ଡାଡି କେହି ଜଣେ ଷ୍ଟେସନକୁ ଆସିନାହାନ୍ତି।
ଆରେ, କିଏ କହିଲା ଆସିନାହାନ୍ତି? ଆରେ, ତତେ ନବା ପାଇଁ ମୁଁ ପୁରା ଆସିଛି। ଆରେ ରାହୁଲ, ଆରେ ତୁ ତ ପୁରା ବାବୁଙ୍କ ପରି ଦେଖାଯାଉଛୁ। ଆରେ ଆ, ଆରେ ମୋ ପାଖକୁ ଆ।
ଏ ସେଇଠି ଏଠିକି ଆସିବ କିଏ କହିଲା?
ଆରେ ନାଇଁ ନାଇଁ, ମତେ କେହି କହିନାହାନ୍ତି। ତତେ ଦେଖିବାକୁ ମୋର ବହୁତ ଇଚ୍ଛା ହେଲା ତ ସେଇଥିପାଇଁ ମୁଁ ଏଠିକି ଚାଲି ଆସିଲି।
ଓ, ଇଚ୍ଛା ହେଲା ବୋଲି ଷ୍ଟେସନକୁ ଚାଲି ଆସିଛି। କଣ ମୋ ପ୍ରେଷ୍ଟିଜ ତଳେ ପକେଇବାକୁ? ଗାଡ଼ି ବି କେମିତି ଲୋକ କେଜାଣି। ଘରେ ପହଞ୍ଚିବା ପରେ ଡାଡିଙ୍କ ସହିତ ମୁଁ କଥାବାର୍ତ୍ତା।
ଆରେ ନାଇଁ ନାଇଁ, ଆରେ ତୁ ଡାଡି କିଛି କହିବୁନି, ବରଂ ମୁଁ ଏଠୁ ଚାଲି ଯାଉଛି, ଚାଲି ଯାଉଛି।
ଶୀଘ୍ର ଯା। ହଁ ଶୁଣ, ଦିଲ୍ଲୀରୁ ମୋ ସାଙ୍ଗେ ପାୟଲ ଆସିଛି। ସେ ଜାଣିବ ତମେ ମୋ ଭାଇ ବୋଲି ତା ଆଗରେ ମୁଁ ମୁହଁ ଦେଖେଇ ପାରିବିନି। ଓ କୁଇକ୍।
ରାହୁଲ, ଆରେ ରାହୁଲ, ତମେ କୁଆଡ଼େ ଚାଲିଯାଇଥିଲ? ତମେ ଜାଣିଛ ଆଜି କୁଲିମାନଙ୍କର ଷ୍ଟ୍ରାଇକ୍। ରାହୁଲ, ଇଏ କିଏ?
ନାଇଁ ପାୟଲ, ମାନେ କଥା କଣ କି ମମି ଡାଡି କୋଉ କାମରେ ଗୋଟେ ବ୍ୟସ୍ତ ଅଛନ୍ତି ତ ସେଇଥିପାଇଁ ୟାକୁ ପଠେଇଛନ୍ତି।
ତାମାନେ ରାହୁଲ, ଇଏ କଣ ତମର କିଏ ରିଲେଟିଭ ହେବେ?
ସେ କାହିଁ ତମ ରିଲେଟିଭ ହେବେ? ଏମିତି ସେ ଆମ ଘରେ ରହି କାମ ଧନ୍ଦା କରନ୍ତି।
ହଁ ଆଜ୍ଞା, ମୁଁ ତାଙ୍କ ଘରେ ରହି କାମ ଧନ୍ଦା କରେ। ମୁଁ ଆସୁଛି ଆଜ୍ଞା, ମୁଁ ଆସୁଛି।
ଟିକେ ଶୁଣିବେ, କିଛି ମାଇଣ୍ଡ କରିବେନି। ଏଇ ଯୋଉ ଷ୍ଟେସନ ଆରପଟେ ଆମ ଘରଟା, ଏଇ ସାମାନଟା ଟିକେ ଆମ ଘର ଯାଇ ନେଇଯିବେ?
ହଁ, ସେ ନେଇଯିବେ। ଆରେ ବାବା,
କିନ୍ତୁ ରାହୁଲ,
ଏତେ ଟଙ୍କା ରାସ୍ତା ଏତେ ଓଜନ ହବ କି? ନିଅ ଧର। ହଁ ଶୁଣ, ତାଙ୍କୁ ତାଙ୍କ ଘରେ ନେଇ ଛାଡ଼ି ଆସିବ। ଅଧ ରାସ୍ତାରେ ଏକୁଟିଆ ଛାଡ଼ି ଘରକୁ ଫେରିବନି।
ରାହୁଲ,
ଆଜ୍ଞା, ଥରେ ମୋଟିଆ କାନ୍ଧରେ ଜିନିଷଟା ଲଦା ହେଇଗଲା ପରେ ମାଲିକ ନ କହିବା ପର୍ଯ୍ୟନ୍ତ ମୋଟିଆ କଣ ଜିନିଷକୁ କେବେ ତଳେ ଥୋଇଦିଏ? ମୁଁ ପୁରା ମୋଟିଆ ମୋଟିଆ ହେଇ ଜିନିଷଟାକୁ ଯେତେବେଳେ କାନ୍ଧରେ ଲଦି ସାରିଲିଣି, ଆପଣ ମୋ ଉପରେ ଭରସା ରଖନ୍ତୁ, ମୁଁ ମ୍ୟାଡମକୁ ନେଇ ତାଙ୍କ ଘରେ ଛାଡ଼ି ଆସିବି। ଚାଲନ୍ତୁ ମ୍ୟାଡମ, ଚାଲନ୍ତୁ, ମୁଁ ଆପଣଙ୍କୁ ନେଇ ଛାଡ଼ି ଆସିବି।
ଏ କଣ ତମେ କାନ୍ଦୁଛ?
ମ୍ୟାଡମ, ଆପଣ କେବେ ଘୋଡ଼ା ଆଉ ଗଧ ଆଖିକୁ ଦେଖିଛନ୍ତି? ସେମାନଙ୍କ ଆଖିରୁ ଏମିତି ଅନବରତ ପାଣି ଝରୁଥାଏ। ଆପଣ ସେ ପାଣିକୁ କାହିଁକି ନଜର କରୁଛନ୍ତି? ଚାଲନ୍ତୁ ମ୍ୟାଡମ, ଚାଲନ୍ତୁ, ମୁଁ ଆପଣଙ୍କୁ ନେଇ ଆପଣଙ୍କ ଘରେ ଛାଡ଼ି ଆସିବି। ଚାଲନ୍ତୁ।
ଲୋକମାନେ, ମମି ଡାଡି କେହି ଜଣେ ଏପର୍ଯ୍ୟନ୍ତ ଆସୁନାହାନ୍ତି।
Well done, well done, my son, well done, well done.
ଲୋକଟା ସେ ପଳେଇଗଲା। ଏଇ ନିଅନ୍ତୁ ଆପଣଙ୍କ ବ୍ରିଫକେସ୍।
ଯାଅ, ତମରି ପାଇଁ ଆମେ ଏସବୁ ସିଜ୍ କରିବାରେ ଆଜି ସକ୍ଷମ ହେଇଛୁ।
ସାର୍, ଏଇଟା ଜଣେ ସାଧାରଣ ନାଗରିକର କର୍ତ୍ତବ୍ୟ।
ଦେଖିଲେ ମହେଶ, ତା ଭିତରେ କଣ ଅଛି?
Sir, brown sugar ନଷ୍ଟ।
ଠିକ ଅଛି, ତମେ ଏସବୁ ନେଇ ଥାନାକୁ ଆସ, ମୁଁ
ଡିପାର୍ଟମେଣ୍ଟର ଏକ ନମ୍ବର ସଚୋଟ ଅଫିସର। ବାଇ ରାହୁଲ, ତୋର ଏଠି ଆସିବାର କିଛି ଅସୁବିଧା ହେଇନି ତ?
ନାଇଁ ନା, I'm fine.
କଣ ହେଇଛି ଏଠି? ଏମିତି ପାଟି କାହିଁ ଶୁଭୁଥିଲା?
ମାମା।
ରାହୁଲ କୁହନ୍ତୁ।